ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମୁଚୁକୁନ୍ଦ, ମୁଚୁକୁନ୍ଦ, ବେ ମୁଚୁକୁନ୍ଦ, ମୁଚୁକୁନ୍ଦ ରେ, ଟୋକାଟା ଏଇଠି ଥିଲା, କୁଆଡେ ଗଲା? ମୁଚୁକୁନ୍ଦ କୋଉଠି ଯାଇକି ଲୁଚି ପଡିଲା କି? ଏଇଠି ଲୁଚିଛି। ଆଉ ବାହାରିକିଆ, ବାହାରିକିଆ, ବାହାରିକିଆ।
ମୁଁ ଏଇଠୁ ବାହାରିକି ପଛେ ହେଇଠିକି ଯିବି, ଆଉ କୁଆଡ଼େ ଯିବିନି।
କାହିଁକି? ସେଇଠୁ ବାହାରିକି ହେଇଠିକି ଆଇଲେ ମୋର କଣ ଲାଭ ହବ କି?
ଆଉ କୁଆଡ଼େ ଯିବା କଥା କହୁଛ?
ଚାଲ ବଜାର ଯିବା। ମୁଁ ସେ ସଉଦା ବ୍ୟାଗଟା ଟେକିକି ଆଣିପାରିବି ନାହିଁ, ତୁ ଟେକିକି ଆଣିବୁ, ଚାଲ।
କଣ ବଜାରକୁ? ଲୋ, ଆଉ ଗୋଟେ ବଜାରକୁ ଯିବିନି।
କି ଖାଇଲା ବେଳକୁ ତ ଭଲ କି ଖାଇଦଉଛୁ, ଯିବା କଥା କହିଲା ବେଳକୁ ଯାଇ କଣ ଲୁଚୁଛୁ?
ଆଉ ଲୁଚିବିନି, ମତେ ଯୋଉ ଡର ଲାଗୁଛି।
ଆବେ କି ଡର?
ବାହୁବଳି ଡର।
ବାହୁବଳି? କୋଉ ବାହୁବଳି ବେ ସିଏ?
ଆଲୋ, ଦନ୍ତା ହାତୀ ବାହୁବଳି। କୋଉ ବାହୁବଳି?
ବେ ହାତୀ କାହିଁକି ଏଠିକି ଆସିବ? କେବେ ଶୁଣିଛୁ ତୁ ଆଗରୁ ଆମ ବଜାରକୁ କେବେ ହାତୀ ଆସିବାର ଶୁଣିଛୁ?
ତୁମେ କେବେ ଶୁଣିଥିଲ ପିପିଲି ବଜାରରେ ହାତୀ ବୁଲିବାରେ? କେବେ ଶୁଣିଥିଲ କି?
ନା, ମୁଁ କେବେ ଶୁଣିନି।
ହଁ, ଶୁଣିନ ତ ଆଉ କଣ? ପିପିଲି ବଜାର ଯୋଉଠି ହାତୀ ବୁଲୁଛି, ଆମ ବଜାରକୁ ଆସିପାରିବନି?
ହଁ, ସିଏ ବି ଠିକ କଥା। ଆଉ ଏବେ ତ ଯାହା ଶୁଣିବୁ ଖାଲି ମଣିଷ ହାତୀ ମୁହାଁମୁହିଁ ଆଉ।
ମୁହାଁମୁହିଁ ନୁହେଁ, ଏବେ କେତେ ଲୋକଙ୍କର ଜୀବନ ଯାଉଛି।
ଆଉ? ହଁ ରେ, ଆଗରୁ ଏମିତି ହଉନଥିଲା। ଏଇ 4 ବର୍ଷ ଭିତରେ ହାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବହୁତ ବଢିଗଲାଣି।
ଆଚ୍ଛା ଜେଜ, ସେ ରାଙ୍କାଣିଖିଆ ହାତୀ ମଣିଷକୁ କାହିଁକି ମାରୁଛି?
ଆଉ ହାତୀଟା ଜଙ୍ଗଲୀ ଜନ୍ତୁଟା, ସେ ମଣିଷକୁ ଦେଖିଲେ ମାରି ଦଉଛି।
ଆଚ୍ଛା, ହାତୀ ଜାଣି ଶୁଣିକି ମାରୁଛି ନା ରାଗିକି ମାରୁଛି?
ବେ ଜାଣି ଶୁଣିକି କଣ ମାରିବ?
ଆଉ?
ରାଗିକି ମାରୁଛି ନା।
ରାଗିକି କାହିଁ ମାରୁଛି ଯେ?
ଆଉ କିରେ, ହାତୀଟା ଯେତେବେଳେ ଜନବସତିକି ପଶି ଆସିଲା, ଆଉ ଲୋକ ଘୋ ଘା ହେଇକି ଗୋଟା ଗୋଟି କଲେ, ଗାଡି ମଟର ପେଁ ପାଁ, ସେଠୁ ସିଏ ରାଗିଲା, ଯାହାକୁ ପାରିଲା ଛେଚିଲା କୋଚିଲା, ଆଉ କଣ।
ସେ ଜଙ୍ଗଲକୁ ପଳଉନି?
କେମିତି ପଳେଇବ? ରାତିରେ ପଳେଇ ଆସିଛି, ସକାଳ ହେଲା ବେଳକୁ ଜନବସତିରେ ଲୋକ ଘୋ ଘା, ଗାଡି ମଟର ପେଁ ପାଁ, ଆଉ କଣ ସେ ଫେରି ପାରିବ?
ସିଏ ତ ଜଙ୍ଗଲରେ ରହିବା କଥା, ସିଏ କାହିଁ ରାତିରେ ଜନବସତି ଆଡ଼ିକି ଆସୁଥିଲା?
ସେଟା ମୂର୍ଖଟା ଜାଣିପାରୁନି।
ନା ନା, ଇଏ ବହୁତ ହାତୀ ହେଇଗଲେଣି ବୋଧେ, ସେଇଥିପାଇଁ ରହିବାକୁ ଜାଗା ପାଉନାହାନ୍ତି, ଇଆଡ଼େ ପଳେଇ ଆଉଛନ୍ତି।
ହଁ, ବହୁତ ହାତୀ ହେଇଗଲେଣି ବୋଧେ। ବେ କୋଉଠି ଟ୍ରେନ ଲାଇନରେ କଟିକି କେତେ ହାତୀ ମରିଗଲେଣି, କୋଉଠି ଇଲେକ୍ଟ୍ରିକ ତାରରେ ସକ୍ ଲାଗିକି ମରିଗଲେଣି, ଖାଲି ବହୁତ ହାତୀ ହେଇଗଲେଣି।
ସେ ଜଙ୍ଗଲ ଛାଡ଼ିକି ଆସୁଛନ୍ତି କାହିଁକି, ଏମିତି ମରୁଛନ୍ତି କାହିଁକି? ମୁଁ ଠିକ ଜାଣିଛି, ହାତୀ ବହୁତ ବଢିଗଲେଣି।
ଚୁପେ, ଜଙ୍ଗଲ କମିଗଲାଣି ସେ କଥା କହୁନି, ଖାଲି ହାତୀ ବଢିଗଲେଣି ବଢିଗଲେଣି ହଉଛି।
ଆଉ ହେବେନି ନା, ହାତୀ ପୁରା ମଣିଷ ପାଇଁ ବିପଦ ଆଣୁଛି।
ଓହୋ, ମଣିଷ ହାତୀ ପାଇଁ ବିପଦ ଆଣୁଛି, ଆଉ ହାତୀ ମଣିଷ ପାଇଁ ବିପଦ ଆଣିବନି?
କି ମଣିଷ କଣ କଲା କି?
ଆଉ ଜଙ୍ଗଲ ନଷ୍ଟ କିଏ କଲା କି? ସେଇ ମଣିଷ କଲା। ତେଣୁ ହାତୀ ଜଙ୍ଗଲରେ ଖାଇବାକୁ ପାଉନାହାନ୍ତି, ତାଙ୍କ ଚଲାପଥରେ ଜଙ୍ଗଲ ନଷ୍ଟ ହେଇଗଲାଣି, ପାଣି ଟୋପେ ପିଇବାକୁ ପାଉନାହାନ୍ତି, ସେଥିପାଇଁ ଜନବସତି ଆଡକୁ ଧାଉଁଛନ୍ତି।
ଜେଜ, ଯେମିତି ଜନବସତି, ସେମିତି ହାତୀ ରହିବା ପାଇଁ ସରକାର ଗୋଟେ ହାତୀ ବସତି କରିଦଉନାହାନ୍ତି?
ହଁ, ହାତୀ ବସତି ପାଇଁ ସରକାର ଯୋଜନା କରିଛନ୍ତି, ହାତୀ କରିଡର ପାଇଁ ବି ସରକାର ଯୋଜନା କରିଛନ୍ତି।
କିଏ କହିଲା କୁହନି, ଖାଲି କରୁଛନ୍ତି କରୁଛନ୍ତି କହୁଛ।
ରେ ବିଭାଗୀୟ ମନ୍ତ୍ରୀ ପରା କହିଛନ୍ତି ଏ ବାବଦରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିସାରିଲାଣି ବନ ବିଭାଗ। ପୁଣି ହାତୀ ଯୋଉ ଗଛ ଖାଏ ସେ ଗଛ ଲଗା ହଉଛି।
ଆଉ ସବୁ ତ କରୁଛନ୍ତି, ହାତୀ ଜଙ୍ଗଲରେ ନ ରହି କାହିଁ ଜନବସତି ଆଡ଼ିକି ଧାଉଁଛି?
ଆରେ ଖାଲି କଣ ସେତିକି କରୁଛନ୍ତି?
ଆଉ?
ହାତୀ ପାଇଁ ପୁଣି ହାତୀ ରହିବା ଜାଗା ପାଇଁ କାମ୍ପା ପାଠିରୁ ଟଙ୍କା ଆସିକି ବି ଖର୍ଚ୍ଚ ହଉଛି।
ନହେଲେ ହାତୀକି ଜଗୁନାହାନ୍ତି।
ହଁ, ତୁ ସେ କଥା କଣ କହୁଛୁ? ଦିଟା ବନଖଣ୍ଡରେ ପୁରା 50 ଜଣ ଗାଁ ଲୋକଙ୍କୁ ନେଇକି ଗଜ ବନ୍ଧୁ ଯୋଜନା କରିଛନ୍ତି ସରକାର।
କି ଯୋଜନା କରୁଛନ୍ତି ଓ? ଗଜ ବନ୍ଧୁରୁ ଆସିକି ଶତ୍ରୁ ହେଲାଣି।
କିରେ, ଯେତେବେଳେ ସେ ଜଙ୍ଗଲରେ ଖାଇବାକୁ ପାଉନି, ପିଇବାକୁ ପାଉନି, ରହିବାକୁ ପାଉନି, ଆଉ ଏଇ ସବୁ କାମ ପାଇଁ ସେ ଗାଁ ଆଡେ ଧାଉଁଛି।
ଜେଜେ, ସରକାର ଏତେ କରୁଛନ୍ତି, ହେଲେ ସେଗୁଡ଼ା କିଛି ହାତୀ ପାଉନି।
ରେ ହାତୀର ରକ୍ଷଣାବେକ୍ଷଣ ପାଇଁ କି ଯୋଜନା କରନ୍ତି ସରକାର, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ହବା ପାଇଁ ହାତୀ କରିଡର। ହେଲେ ବାସ୍ତବ ସ୍ଥିତିଟା ଲାଗୁଛି ଭିନ୍ନ ପ୍ରକାରର। ଜଣା ପଡୁନାହିଁ ଏଇଟା କଣ ଦୁରୁପଯୋଗ ଏ ଯୋଜନାର, ନା ପର୍ଯ୍ୟାପ୍ତ ହଉନି, ଆହୁରି ପାଣ୍ଠି ଦରକାର।
ଜେଜ, ତମେ ଯଦି ଚାହୁଁଛ ମୁଁ ଯାଏ ବଜାର, ତାହେଲେ ସରକାରଙ୍କୁ କୁହ ସେ ଦେଖନ୍ତୁ ଖବର ଆଉ ରଖନ୍ତୁ ନଜର।
ହଉ, କହିବା ଆଉ କଣ।